ଆଫଗାନିସ୍ତାନ ବିପକ୍ଷରେ ଓଡିଆଇ ପାଇଁ ରେଡି ହେଉଛି ଭାରତ। ଆରମ୍ଭ ହେବାକୁ ଯାଉଛି ୱାନ୍ ଡେ। ପ୍ଲେଇଂ ଇଲେଭେନରେ ଭାରତର ବଡ ପରିବର୍ତ୍ତନ। ବ୍ୟାଟିଂରେ କମାଲ ଦେଖାଇବେ କି ରୋହିତ? ଆଫଗାନିସ୍ତାନର କଣ ରହିବ ପ୍ଲେଇଂ 11? ଭାରତରେ ଆରମ୍ଭ ହେବାକୁ ଯାଉଛି ୱାନ୍ ଡେ ସିରିଜ। ଶୁଭମନ ଗିଲଙ୍କ ପ୍ଲେଇଂ ଇଲେଭେନରେ କିଏ ରହିବ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗିଲ୍। ଆଫଗାନିସ୍ତାନ ବିରୁଦ୍ଧରେ କେଉଁ ବ୍ୟାଟିଂ ଲାଇନ୍ ରହିବ, ଗମ୍ଭୀର ମଧ୍ୟ ପରାମର୍ଶ ଦେଉଛନ୍ତି ଶୁଭମନ ଗିଲଙ୍କୁ। ଆଫଗାନିସ୍ତାନ ଟିମ୍ ଭାରତ ଗସ୍ତରେ ତାର ସର୍ବୋତ୍କୃଷ୍ଟ ତିନି ହୋଇକି ଆସୁଛି। ସେ ମଧ୍ୟ ହାର ମାନିବାକୁ ନାରାଜ। କିନ୍ତୁ ଏସବୁ ଭିତରେ ଭାରତର କେଉଁ ବ୍ୟାଟ୍ସମ୍ୟାନ ମାନେ ଏବଂ କେଉଁ ବୋଲର ମାନେ ରହିବେ, ତାର ଆକଳନ ବର୍ତ୍ତମାନ କୋଚ୍ ଏବଂ ସିଲେକ୍ଟରଙ୍କ ଉପରେ ନିର୍ଭର ଏବଂ ବହୁ ଜଲ୍ଦି ଭାରତ ତାର 11 ଜଣିଆ ଦଳ ଘୋଷଣା କରିବ। ଆଫଗାନିସ୍ତାନ ବିରୁଦ୍ଧରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ପୂର୍ବରୁ ଅଧିନାୟକ ଶୁଭମନ ଗିଲ୍ ପ୍ଲେଇଂ ଇଲେଭେନରେ କହିଛନ୍ତି ଚାରୋଟି ବଡ଼ ପରିବର୍ତ୍ତନ। ପରଫର୍ମ କରୁନଥିବା ଖେଳାଳିଙ୍କୁ ଦେଖାଇଛନ୍ତି ବାହାରକୁ ରାସ୍ତା। ତାଙ୍କ ସ୍ଥାନରେ ଚାରି ଧୁଆନ୍ଧାର ଖେଳାଳିଙ୍କୁ ଦଳରେ କରିଛନ୍ତି ସାମିଲ। ଆଫଗାନିସ୍ତାନ ଟିମ୍ ବର୍ତ୍ତମାନ ଅଛି ଭାରତ ଗସ୍ତରେ। ଏହି ସିରିଜରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଗୋଟିଏ ଟେଷ୍ଟ ମ୍ୟାଚ୍ ଓ ତିନୋଟି ଏକଦିବସୀୟ ମ୍ୟାଚ୍। ଆଜି ଜୁନ୍ 13ରେ ଭାରତ ପ୍ରଥମ ମ୍ୟାଚ୍ ଖେଳାଯିବ ଧର୍ମଶାଳାରେ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଦିନ 1:30 ମିନିଟରେ ଖେଳାଯିବ। ଏହି ଗ୍ରାଉଣ୍ଡ ଉଭୟ ବ୍ୟାଟିଂ ଓ ବୋଲିଂ ପାଇଁ ସଠିକ ଅଟେ। ପୂର୍ବର ସ୍ଥିତିକୁ ଦେଖି ଆଜି ପର୍ଯ୍ୟନ୍ତ ଆଫଗାନିସ୍ତାନ ଟିମ୍ ଭାରତକୁ ହରାଇବାରେ ଅସଫଳ ରହିଛି। କିନ୍ତୁ କ୍ରିକେଟରେ ସବୁକିଛି ଅନିଶ୍ଚିତ ଅଟେ। ଆଫଗାନିସ୍ତାନ ଟିମ୍ ବଡ଼ ବଡ଼ ଟିମ୍କୁ ମଧ୍ୟ ହରାଇବାର ସକ୍ଷମ ରଖିଛି। ବିସିସିଆଇର ଏହି ୱାନ୍ ସିରିଜ ପାଇଁ ଯେଉଁ ନିଷ୍ପତ୍ତି, ତାହା ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତୀୟ ଦଳ ଓହ୍ଲାଇବ ମଇଦାନକୁ। ଉପ ଅଧିନାୟକ ରହିବେ ଶ୍ରେୟସ ଆୟର ଏବଂ ହିଟମ୍ୟାନ ରୋହିତ ଶର୍ମା ଦୀର୍ଘ ଦିନ ପରେ ନଜର ଆସିବେ ଇଣ୍ଡିଆନ ଜର୍ସିରେ। ଗିଲଙ୍କ ଅଧିନାୟକତ୍ୱ ଭାରତୀୟ ଦଳରେ ହୋଇଛି ଚାରି ବଡ଼ ପରିବର୍ତ୍ତନ। ଅଧିନାୟକ ଶୁଭମନ ଗିଲ୍ ନିଜ ଦଳରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ସ୍ଥାନରେ ଇଶାନ କିଶାନ ଫେରିଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସେ 3 ନମ୍ବରରେ ବ୍ୟାଟିଂରେ ଦାୟିତ୍ୱ ନେବେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସନ୍ତୁଳନ ରଖିବା ପାଇଁ ନୀତିଶଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇଛି। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ଗିଲ୍ ଚୟନ କରିଛନ୍ତି ଦଳ ପାଇଁ। ମହମ୍ମଦ ସିରାଜ ରେଷ୍ଟରେ ଥିବାରୁ ତାଙ୍କ ସ୍ଥାନରେ ପ୍ରିନ୍ସ ଯାଦବଙ୍କୁ ଦଳକୁ ଅଣାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।